ଚାରି ଦୁଆରରେ ଯଜ୍ଞ ହେବ।
ଚାରିଦ୍ୱାରରେ ମଧ୍ୟ ଚାରି ବେଦକୁ ନେଇକି ପାରାୟଣ କରାଯିବ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଚାରିପଟେ ବୁଲିକିରି ସେଦିନ ବାତାବରଣକୁ ଗୋଟେ ଭକ୍ତିପୂର୍ଣ୍ଣ କରିବା ପାଇଁ ପ୍ରୟାସ ରହିବ।
ଆଜି ମଧ୍ୟ ଓବିସିସିର ଯେହେତୁ ଅଧିକାରୀମାନେ ଆସିଥିଲେ, କ'ଣ କ'ଣ କାର୍ଯ୍ୟ ଶେଷ ହେଇଛି ତା ଉପରେ ନିଶ୍ଚିତ।
ସେଥିରେ ଲୋକ ଯେଉଁ ଆମର ପରିକ୍ରମା ଚାରିପଟେ ଯେଉଁଟା ଅଛି, ସେଇଟା ବିଷୟରେ ଆଲୋଚନା କରାଯାଇଥିଲା। ଦ୍ୱିତୀୟତଃ ଯେଉଁ ଜଗନ୍ନାଥ ବଲ୍ଲଭ ଯେଉଁ ପିଲଗ୍ରିମ୍ ସେଣ୍ଟର ରହୁଛି, ତାର କାର୍ଯ୍ୟକାରିତା ଉପରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ସେଇଠୁ ଗୋଟେ ପାରାଲାଲ ରୋଡ଼ କରାଯାଉଛି। ଯେଉଁ ଭାଟିଆ ଗେଷ୍ଟ ହାଉସ୍ ଥିଲା, ତାକୁ ଭାଙ୍ଗିକିରି ସେପଟେ ଦୋଳବେଦୀ ପର୍ଯ୍ୟନ୍ତ କରାଯାଉଛି, ଯଦ୍ୱାରା କି ବଡ଼ଦାଣ୍ଡ ଉପରେ ଭକ୍ତମାନଙ୍କର ଯେଉଁ ଲୋଡ଼ ରହୁଥିଲା, ପ୍ରେସର ରହୁଥିଲା, ସେଇଟାକୁ କମ୍ କରାଯାଇପାରିବ। ସେଇଟା ୱାନ୍ ୱେ ରୋଡ଼ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ସେଇଟା ଯେହେତୁ ଜଗନ୍ନାଥ ବଲ୍ଲଭ ଭିତର ଦେଇକି ଯିବ, ସେଠି ଗୋଟେ ଗ୍ରୀନ୍ କରିଡ଼ର ଭଳିଆ ମଧ୍ୟ ହେବ, ଲୋକମାନେ ସେଇଟାକୁ ଉପଭୋଗ କରିପାରିବେ। ସେଇ ପ୍ରକଳ୍ପକୁ ମଧ୍ୟ ଆଜି ଆମେ NOC ଦେଇଛୁ।
କାମ ସାର୍ ଶେଷ ହେଇଯିବ?
କାମ ସବୁଗୁଡ଼ିକ ଶେଷ କରିବେ ବୋଲି OBCC କର୍ତ୍ତୃପକ୍ଷ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାକୁ ନିୟମିତ ଭାବରେ ମଧ୍ୟ ସରକାରଙ୍କ ତରଫରୁ ମନିଟରିଂ କରାଯାଉଛି। ତେଣୁ ସେ ବିଷୟରେ ଆମେ ନିଃସନ୍ଦେହ ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ତାହା
ଉତ୍ସବର କ'ଣ ରୂପରେଖ ରହିବ? ସମ୍ପୂର୍ଣ୍ଣ ରୂପରେଖ କ'ଣ ରହିବ? ଓଡ଼ିଶାର ବାତାବରଣ କେମିତି ରହିବ ସେଦିନ?
ସେଦିନ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ସବୁ ଜାଗାରେ ଜଗନ୍ନାଥଙ୍କୁ ନେଇକରି କିଛି ନା କିଛି କାର୍ଯ୍ୟକ୍ରମ ହେବ। ଏଠି ମନ୍ଦିର ଚାରିପଟେ ଯଜ୍ଞ ହେବ ଏବଂ ବିଭିନ୍ନ ଦ୍ୱାରରେ ବେଦ ପାରାୟଣ ହେବ। ବିଭିନ୍ନ ପୁରୀ ଜିଲ୍ଲାର ଏବଂ ଅନ୍ୟାନ୍ୟ ଅଞ୍ଚଳର ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀମାନେ ଅଛନ୍ତି, ଯେଉଁମାନେ ମନ୍ଦିରରେ ନିୟମିତ ଭାବରେ ଆସି କରିଥାନ୍ତି କାମ, ସେମାନଙ୍କୁ ଡକାଯିବ। ସେମାନେ ମଧ୍ୟ ଚାରିପଟେ ପ୍ରଦକ୍ଷିଣ କରିକି ସଂକୀର୍ତ୍ତନ କରିବେ। ତେଣୁ ଭକ୍ତିମୟ ପରିବେଶ ରହିବ ଏବଂ ଐଶାନ୍ୟ କୋଣରେ ଗୋଟେ ଯଜ୍ଞ କୁଣ୍ଡ କରାଯିବ, ଯେଉଁଠିକି ଯଜ୍ଞ ହେବ। ଯେଉଁ ଅତିଥିମାନେ ଆସିବେ, ସେମାନଙ୍କ ପାଇଁ ସେଠି ବସିବାର ମଧ୍ୟ ବ୍ୟବସ୍ଥା କରାଯିବ। ଏସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ଏବେ ଯାହା ଚୂଡ଼ାନ୍ତ ହେଇଛି, ତାକୁ ମଧ୍ୟ ଆହୁରି ଇମ୍ପ୍ରୋଭାଇଜ୍ କରିବାର ସ୍କୋପ୍ ରହିଛି।
ସାରା ଓଡ଼ିଶାରେ LED ମାଧ୍ୟମରେ ଦେଖିବେ କି ଭକ୍ତ ଏ କାର୍ଯ୍ୟକ୍ରମ?
ଆମେ ଦେଖିବା, ସେ ବିଷୟରେ ଚୂଡ଼ାନ୍ତ ହେଇନି। ଚୂଡ଼ାନ୍ତ ମାନେ ଆଗେ ନିଷ୍ପତ୍ତି ହେଲା ନୀତିଗତ ଭାବରେ, ତାପରେ ପୁଣି ବାରମ୍ବାର ବୈଠକ ବସିବ ଏବଂ ତାକୁ ଆମେ ସ୍ଥିର କରିବୁ। ଦ୍ୱିତୀୟତଃ ଯେଉଁ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ଯେଉଁ ହେଉଛି ମାଟି ତୋଟାରେ, ସେ ବିଷୟରେ ମଧ୍ୟ ମାନେ ଆଲୋଚନା କରାଯାଇଥିଲା ଏବଂ ସେଠି କିଛି ଏନକ୍ରୋଚମେଣ୍ଟ ଅଛି, ତାକୁ ରିହାବିଲିଟେସନ୍ କରି ଅନ୍ୟ ଜାଗାରେ ସେ କାମ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ହେଇଛି। ସେବକମାନଙ୍କର ଯେଉଁ ବାସଗୃହ ପ୍ରୋଜେକ୍ଟ ହେବାର ଥିଲା ହରଚଣ୍ଡୀ ସାହିରେ, ସେଠି ମଧ୍ୟ କିଛି ଲିଟିଗେସନ୍ ହେଇଛି ଏବଂ ତାକୁ ମଧ୍ୟ ଦୂର କରାଯାଇ ଖୁବ୍ ଶୀଘ୍ର ତାକୁ ଆରମ୍ଭ କରାଯିବ। ସେଭଳି ବାଉଳି ମଠର ଉନ୍ନତିକରଣ ବିଷୟରେ ମଧ୍ୟ ପ୍ରସ୍ତାବ ଆସିଥିଲା। ତାକୁ ଏଣ୍ଡାମେଣ୍ଟ କମିଶନରଙ୍କୁ ଦାୟିତ୍ୱ ଦିଆହେଇଛି। ସେ ତାଙ୍କ ସହିତ ଆଲୋଚନା ହେଲା ପରେ ସହମତିରେ ସେ କାମ ଆରମ୍ଭ କରାଯିବ। ତାପରେ ଆମର ଯେଉଁ ମହାପ୍ରଭୁଙ୍କର ବିଭିନ୍ନ ରତ୍ନ ପଲଙ୍କ, ପ୍ରଭା ଏବଂ ରାହୁରେଖା ଆଦି ସବୁ ଟିକେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି, ତାକୁ ତୁରନ୍ତ ନୂତନ ଭାବରେ ଗଠନ କରିକି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଉପସ୍ଥାପିତ କରିବା ପାଇଁ ପ୍ରୟାସ ରହିବ। ବିଭିନ୍ନ ଜାଗାରେ ଦାନ ବାକ୍ସ ଆମେ ଚାରିଟି ଜାଗାରେ ପ୍ରସ୍ତାବ ଦେଇଥିଲୁ। ସିଂହଦ୍ୱାରର ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଏବଂ ୟୁକୋ ବ୍ୟାଙ୍କ ପାଖରେ, ଉତ୍ତର ଦ୍ୱାରରେ ଏବଂ ନବଗ୍ରହ କୋଣ ଲକ୍ଷ୍ମୀ ମନ୍ଦିର ପାଖରେ, ଏଇ ଚାରୋଟି ଜାଗାରେ ଦାନ ବାକ୍ସ ବସିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଏଇ ଯେଉଁ ଭକ୍ତ ନିବାସ ଗୁଡ଼ିକ ଆମର ଯେଉଁ ଚାରୋଟି ଅଛି, ସେଗୁଡ଼ିକରେ ମଧ୍ୟ ଯେଉଁ ଭକ୍ତମାନଙ୍କର ସୁବିଧା ପାଇଁ ସେଠି ସବୁ ଜାଗାରେ TV ସଂଯୋଗ କରାଯିବ। ଅଲରେଡ଼ି ତାକୁ ଅନୁମୋଦନ କରାସରିଛି। ଏବଂ ଯେଉଁ କର୍ମଚାରୀମାନେ ଶ୍ରୀମନ୍ଦିରର କାର୍ଯ୍ୟ କରୁଛନ୍ତି, ସେମାନେ ଆଗରୁ ମେଡ଼ିକାଲ ଆଲାଉନ୍ସ ପାଉଥିଲେ 0.65% ହିସାବରେ, ବହୁତ ନଗଣ୍ୟ ଥିଲା ଏବଂ ସେଟାର ସୁବିଧା ମଧ୍ୟ ସମସ୍ତେ ଠିକ୍ ଭାବରେ ପାଇପାରୁନଥିଲେ। ତେଣୁ ବର୍ତ୍ତମାନ ସେଟାକୁ ଉଠାଇ ଦିଆଯାଇ, ଉଚ୍ଛେଦ କରାଯାଇ ତା ବଦଳରେ RCM facility କରାଗଲା। Reimbursement cost of medicine ₹12,000 ଭିତରେ ସିଲିଂରେ ସେମାନେ ମେଡ଼ିକାଲ ରିମ୍ବର୍ସମେଣ୍ଟ କଷ୍ଟ ନେଇପାରିବେ। ତା ଛଡ଼ା ସେବକ ୱେଲଫେୟାର ପାଇଁ ମଧ୍ୟ ଯେଉଁ ଆଗରୁ ତାଙ୍କର ମେଡ଼ିକାଲ ହେଲ୍ଥ ଇନ୍ସୁରାନ୍ସ ପାଇଁ 2 ଲକ୍ଷ ଟଙ୍କାର ସିଲିଂ ଥିଲା, ସେଟାକୁ ବୃଦ୍ଧି କରି 5 ଲକ୍ଷ ଟଙ୍କା କରାଗଲା। ବିବାହ ପାଇଁ, ଯେଉଁ କନ୍ୟାମାନଙ୍କ ବିବାହ ପାଇଁ ସେବକ ପରିବାରରେ 30,000 ଟଙ୍କାର ଅନୁଦାନ ଦିଆଯାଉଥିଲା, ସେଟାକୁ 50,000 ଟଙ୍କା ବୃଦ୍ଧି କରାଗଲା। ବ୍ରତ ଘରରେ ସେଭଳି 10,000 ଟଙ୍କା ଦିଆଯାଉଥିଲା, ସେଟାକୁ 30,000କୁ ବୃଦ୍ଧି କରାଗଲା। ଶୁଦ୍ଧିକ୍ରିୟାରେ ଯେଉଁ 10,000 ଦିଆଯାଉଥିଲା, ତାକୁ 20,000କୁ ବୃଦ୍ଧି କରାଗଲା। ଏବଂ ଶିକ୍ଷାବୃତ୍ତି ଆଗରୁ 3 ଜଣ ପୁଅ ଏବଂ 3 ଜଣ ଝିଅଙ୍କୁ ଦିଆଯାଉଥିଲା 50,000 ହିସାବରେ, ବର୍ତ୍ତମାନ ସେଇଟା ବଢ଼େଇକିରି 5 ଜଣ ପୁଅ ଏବଂ 5 ଜଣ ଝିଅଙ୍କୁ ଏଇଟା ଦିଆଯିବ। ତା ଛଡ଼ା ଆମର ଯେଉଁ କାର୍ତ୍ତିକ ନୀତିକୁ ମଧ୍ୟ ଆଜି ଅନୁମୋଦନ କରାଯାଇଛି। ପଞ୍ଚୁକ ସମୟରେ କେମିତି ଦର୍ଶନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ, କ୍ରାଉଡ଼ ମ୍ୟାନେଜମେଣ୍ଟ ହେବ, ସେଥିପାଇଁ ସୁବିଧା ସୃଷ୍ଟି କରିବା ପାଇଁ ମାନେ OBCC କର୍ତ୍ତୃପକ୍ଷଙ୍କୁ କୁହାହେଇଛି। ମରିଚି କୋର୍ଟରୁ ସିଂହଦ୍ୱାର ମଝିରେ ବିଭିନ୍ନ ସ୍ଥାନରେ ଟେମ୍ପୋରାରୀ ଟଏଲେଟ୍ସ, ବାୟୋ ଟଏଲେଟ୍ସ ସ୍ଥାପିତ କରାଯିବ, ଯେମିତିକି ଭକ୍ତମାନେ ଅସୁବିଧାରେ ନ ପଡ଼ିବେ। ତା ଛଡ଼ା ମନ୍ଦିରର ମାଲିକାନାରେ ଥିବା ଅନେକ ଗୁଡ଼ିଏ ଡେଡ୍ ଆସେଟ୍ ଅଛି, ଯେଉଁଗୁଡ଼ିକରୁ କୌଣସି ଆୟ ହୁଏ ନାହିଁ।
ଅପରପକ୍ଷରେ ସେଗୁଡ଼ିକ ମନ୍ଦିର ପାଇଁ ସବୁବେଳେ ଗୋଟେ ଲାଇବିଲିଟି ରୂପେ କାମ କରେ, କାରଣ ସେଥିରେ କୋର୍ଟ କଚେରୀ କେସ୍ରେ ମଧ୍ୟ ଯେତିକି ଖର୍ଚ୍ଚ ହୁଏ ସେତିକି ଆୟ ମଧ୍ୟ ହୁଏ ନାହିଁ। ଏମିତି ଅନେକ ଜମି ଅଛି, ଭୂସମ୍ପତ୍ତି ଅଛି, ଅନେକ ଅବ୍ୟବହୃତ ସାମଗ୍ରୀ ଅଛି, ସେଗୁଡ଼ିକ ମନ୍ଦିର ମାଲିକାନାରେ ଆଉ ରଖିବାର ଆବଶ୍ୟକତା ନାହିଁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛୁ, ସେଇଭଳି ଜମି ଏବଂ ସେଭଳି ସମ୍ପତ୍ତି ଯେଉଁଗୁଡ଼ିକ ଯେଉଁ ଜାଗାରେ ଅଛି ତାକୁ ଡିସ୍ପୋଜ୍ କରି ଗୋଟେ ପରମାନେଣ୍ଟ ଆସେଟ୍ କ୍ରିଏସନ୍ କରିବା ପାଇଁ ମନ୍ଦିର ପାଇଁ, ଯଦ୍ୱାରା କି ମନ୍ଦିରର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ପାରିବ।
ରତ୍ନଭଣ୍ଡାର ଉପରେ କ'ଣ ଆଲୋଚନା?
ଅଗଷ୍ଟ 4କୁ ନେଇକି ଯେଉଁ ନିଷ୍ପତ୍ତି ହେଇଥିଲା।
ରତ୍ନଭଣ୍ଡାର ସଂକ୍ରାନ୍ତରେ ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ସ୍ଥିର ହୋଇଛି। ସେମାନେ ଆମକୁ ଅନୁମୋଦନ ଇଏ ମାଗିଥିଲେ ଅନୁମତି ଲେଜର ସ୍କାନିଂ କରିବା ପାଇଁ। ଆମେ ଅଲରେଡ଼ି ତାଙ୍କୁ ଲେଜର ସ୍କାନିଂ ପାଇଁ ଅନୁମତି ଦେଇସାରିଛୁ। ସେଇ ସ୍କାନିଂ ମେସିନ୍ ଆସି ପହଞ୍ଚିଲା ପରେ ବର୍ତ୍ତମାନ କାର୍ତ୍ତିକ ନୀତି ଚାଲିଛି, ତେଣୁ ଗହଳିକୁ ଆଖି ଆଗରେ ରଖିକି ସେମାନେ ନିୟନ୍ତ୍ରଣ କରି କେଉଁ ସମୟରେ ସୁବିଧା ହେବ ସେମାନେ ତାଙ୍କ ସୁବିଧାରେ କରିବେ।
ତା ପାଇଁ ସାର୍ କମିଟି ଗଠନ କରାହେଲା କି, ସବ୍ କମିଟି ଗଠନ ହେଲା କି ତା ପାଇଁ?
ସେଥିପାଇଁ ସବ୍ କମିଟି କିଛି ଦରକାର ନାହିଁ। ASI on its own ସେମାନେ ତାଙ୍କର ସ୍କାନିଂ କରିବେ। ସ୍କାନିଂ ରିପୋର୍ଟ ଆମକୁ ଦେଲା ପରେ ଆମେ ତାକୁ ସବ୍ କମିଟି ବା କମିଟିରେ ପକାଇକରି ଆଲୋଚନା କରାଯିବ। କିନ୍ତୁ ଆମେ ତାଙ୍କୁ ବର୍ତ୍ତମାନ ନୀତିଗତ ଭାବରେ ଅନୁମତି ଦେଇସାରିଛୁ। ସେମାନେ ଆଣିକି ତାଙ୍କ ସୁବିଧା ଅନୁଯାୟୀ କାମ କରିବେ, ଯେତେ ସେମାନେ ସମୟ ତାଙ୍କ ସୁବିଧା ଅନୁଯାୟୀ କରିବେ।
ସାର୍, କାର୍ତ୍ତିକ ପରେ ହେବ?
ଆଶା କରୁଛୁ କାର୍ତ୍ତିକର ଯେଉଁ ଭିଡ଼ ହେଉଛି ତା ଭିତରେ ସେମାନଙ୍କୁ କାମ କରିବା ସେ ସୁବିଧା ମିଳି ନପାରେ, କିନ୍ତୁ ତାଙ୍କୁ ଆମେ ଅନୁମତି ଦେଇସାରିଛୁ। ସେମାନେ ଯଦି କରିବାକୁ ଚାହିଁବେ ଏବେ କରିପାରିବେ, ନଚେତ୍ କାର୍ତ୍ତିକ ପରେ ସେମାନେ କରିପାରିବେ।
ସାର୍, ହାଇ ଲେଭେଲ କମିଟି ଯୋଉଟାକି ପ୍ରସ୍ତାବ ରହିଥିଲା, ସେଇଟା କ'ଣ ସାର୍? ହାଇ ଲେଭେଲ କମିଟି ଯୋଉଟା ଅଗଷ୍ଟ 4 ଦିନ ନିଷ୍ପତ୍ତି
ଇନଭେଣ୍ଟୋରୀ ପାଇଁ।
ହଁ, ସେଇଟା ଉପରେ କିଛି ଆମେ ନିଷ୍ପତ୍ତି ନେଇନୁ।
ନେଇଛି,
ନିଷ୍ପତ୍ତି ଖୁବ୍ ଶୀଘ୍ର ତାକୁ ନିଆଯିବ ଏବଂ ଏ ରିପୋର୍ଟ ମିଳିଲା ପରେ ସେ କୋଶ୍ଚିନ୍ ଉଠିବ।
ଯେହେତୁ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି।
ହଁ, ମାନ୍ୟବର ହାଇକୋର୍ଟ ଦେଇଛନ୍ତି। ଏଇଟା ଆମେ କ'ଣ କରାଯିବ ଆଗେ ସ୍ଥିର କରାଗଲେ ତାପରେ ତ କିଏ କରିବ, କେମିତି କରିବ, କିଏ ତଦାରଖ କରିବ ସେଇଟା ସ୍ଥିର କରାଯିବ।
ସାର୍, ଇନଭେଣ୍ଟୋରୀ କଥା ହାଇକୋର୍ଟ କହିଥିଲେ, ଇନଭେଣ୍ଟୋରୀ କରିବା ଆପଣ।
ଇନଭେଣ୍ଟୋରୀ କରାଯିବ ଆଗେ, ସ୍କାନିଂ ସରିଲା ପରେ ସେଗୁଡ଼ା ସବୁ ବାକି ଜିନିଷ ଗୁଡ଼ାକ କରାଯିବ। ଆଗେ ସ୍କାନିଂଟା ହେଲା ପ୍ରାଥମିକ ପଦକ୍ଷେପ। ଏଇଟା ହେଇସାରିଲା ପରେ ତାର ରିପୋର୍ଟ ଯାହା ମିଳିବ ତାକୁ ଭିତ୍ତି କରି ଆମେ ଆଗକୁ ଯିବା।
ସାର୍।
ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅନୁମୋଦନ ଆମେ କରିସାରିଛୁ। ଖୁବ୍ ଶୀଘ୍ର ତାକୁ ଆରମ୍ଭ ହେବ। ଏଇ ସପ୍ତାହରେ ଆରମ୍ଭ ହେଇଥାନ୍ତା, କିନ୍ତୁ କିଛି ସେବକ ମେମ୍ବରମାନେ ଯେଉଁମାନଙ୍କର ପରାମର୍ଶ ଦରକାର ଥିଲା ସେମାନଙ୍କର ଅନୁପସ୍ଥିତି ଯୋଗୁଁ ସେ ବୈଠକ ହେଇପାରିନାହିଁ। ତେଣୁ ଖୁବ୍ ଶୀଘ୍ର ଆମେ ସେ ନିଷ୍ପତ୍ତି ନେବୁ। ଏବଂ ଯେହେତୁ କାମ ଆରମ୍ଭ ହେବାକୁ ଯାଉଛି, ଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତମାନଙ୍କୁ ଆଲାଉ କଲେ ବର୍ତ୍ତମାନ ସେମାନେ ମଧ୍ୟ ମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, କେଉଁଠି କେଉଁଠି ଦୁର୍ଘଟଣା ମଧ୍ୟ ଘଟିପାରେ। ଏବଂ ମଧ୍ୟ ଗୁଣ୍ଡିଚା ମନ୍ଦିର ଗୋଟେ ଖରାପ ରୂପରେ କାହିଁକି ଲୋକଙ୍କୁ ଦେଖିବା, ଏକାଥରେ ସବୁ ତିଆରି ହେଇସାରିଲା ପରେ ଭଲ ଭାବରେ ଆମେ ତାକୁ ଖୋଲିବା।
ସାର୍, ଯୋଉ ଚାରିଦ୍ୱାର, ପୂର୍ବ ଦ୍ୱାରରେ ନା କ୍ଲକ୍ ରୁମ୍ ରହିଛି ନା ଇନଫର୍ମେସନ ସେଣ୍ଟର ମଧ୍ୟ ପୁରା ପରମାନେଣ୍ଟ ନିର୍ମାଣ କରାଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ, ଏବଂ ଟଏଲେଟ୍ ପରମାନେଣ୍ଟ ବ୍ୟବସ୍ଥା ସାର୍?
ଟଏଲେଟ୍ ସବୁ ଜାଗାରେ ବ୍ୟବସ୍ଥା କରାଯାଇଛି। ସାମ୍ନା ପଟେ ନାହିଁ, ପଛପଟେ ଏବଂ ସାଇଡ଼ରେ ସବୁ ଜାଗାରେ କରାଯାଇଛି। ଆଉ ଯାହା ଯାହା ରହିଛି ମୁଁ ମଧ୍ୟ ସେଦିନ କହିଛି, ଯେତେବେଳେ ଯାହା ଆବଶ୍ୟକତା ପଡ଼ିବ ତାକୁ ଆବଶ୍ୟକତାକୁ ଧରିକି ପ୍ରକଳ୍ପରେ ଉନ୍ନତିକରଣ କରାଯାଇପାରିବ। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନେ ପ୍ରସାଦ ସେବନ କରିକି ଯିବେ।